ନିଶା ନିବାରଣ ଭଳି ଏକ ସୁନ୍ଦର ପଦକ୍ଷେପ, ଯାହା ଓଡ଼ିଶା ତରଫରୁ ଆମ ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅନ୍ତର୍ଗତ ମଙ୍ଗଳପୁରଠାରେ ଆଜି ଆୟୋଜନ କରାଯାଇଥିଲା, ଜନସଚେତନା କାର୍ଯ୍ୟକ୍ରମ କରାଯାଇଥିଲା। ଏହି ପରିସ୍ଥିତିରେ ଏଠି ଉପସ୍ଥିତ ଥିଲେ ରାଜ୍ୟ ସ୍ତରୀୟ କର୍ମୀମାନେ, ଉପସ୍ଥିତ ଥିଲେ ଆଞ୍ଚଳିକ କର୍ମୀମାନେ, ସହଯୋଗ କରୁଥିଲେ ବହୁତ ବୁଦ୍ଧିଜୀବୀ ମହିଳାମାନେ, ଯାହା ଏକ ସୁନ୍ଦର କଥା। ଏହି ପରିପ୍ରେକ୍ଷୀରେ ଆମେ ଉପସ୍ଥିତ ଅଛୁ ଏହି ମଙ୍ଗଳପୁରରେ। ଆସନ୍ତୁ ସିଧାସଳଖ ଯୋଡ଼ି ହେବା ଏହି କର୍ମକର୍ତ୍ତାଙ୍କ ସହିତ। ମ୍ୟାଡ଼ାମ, ଟିକେ ପରିଚୟ।
ନମସ୍କାର, ମୁଁ ପାଲଟପୁର ପଞ୍ଚାୟତର ସରପଞ୍ଚ ଲିପିକା ମଲ୍ଲିକ।
ଆଜି ଜନସଚେତନତା କାର୍ଯ୍ୟକ୍ରମ ଚାଲିଥିଲା ଯେଉଁ ନିଶା ନିବାରଣ ପାଇଁ, କ'ଣ ରଖିବେ ଆପଣଙ୍କ ପ୍ରତିକ୍ରିୟା?
ମୁଁ ସବୁ ମାଆମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ଏକ ହୋଇ ଆମର ଏଇ ଯେଉଁ ମଦ ନିଷେଧ କରିବା ପାଇଁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି।
କ'ଣ ପରିଚୟ?
ଚନ୍ଦ୍ରଶେଖର ସାହୁ।
ମଙ୍ଗଳପୁରରେ ଆଜି ଜନସଚେତନତା କାର୍ଯ୍ୟକ୍ରମ ଚାଲିଥିଲା ନିଶା ନିବାରଣ, କ'ଣ ରଖିବେ ପ୍ରତିକ୍ରିୟା?
ଦେଖନ୍ତୁ, ଦିନକୁ ଦିନ ମଙ୍ଗଳପୁର ବଜାର ହେଉ କି ସମଗ୍ର ଓଡ଼ିଶା ହେଉ, ସବୁ ସ୍ଥାନରେ ଚୋରା ମଦ କାରବାର ବଢ଼ିଛି ଏବଂ ମଦର ମଧ୍ୟ ପ୍ରଚାର ପ୍ରସାର ବଢ଼ିଛି, ଯାହାଫଳରେ ଲୋକ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେଉଁଠି ଗାଡ଼ିର ଧକ୍କାରେ ମରୁଛନ୍ତି ତ କେଉଁଠି ବାଡ଼ିଆ ପିଟା ହେଇକି ମରୁଛନ୍ତି, କେଉଁଠି ସ୍ୱାମୀ ସ୍ତ୍ରୀ ଠାରୁ ଅଲଗା ହେଉଛନ୍ତି ତ କେଉଁଠି ଭାଇ ଭାଇ ଠାରୁ ଅଲଗା ହେଉଛନ୍ତି। ବିଭିନ୍ନ ସମସ୍ୟା ପ୍ରତ୍ୟେକ ଦିନ ସମଗ୍ର ଅଞ୍ଚଳରେ ଆପଣ ଦେଖିବେ, ପ୍ରତ୍ୟେକ ଦିନ ବିଭିନ୍ନ ସମସ୍ୟା ରହିଛି, ଯେଉଁ ସମସ୍ୟାର 80 ଭାଗ ମଦ ପାଇଁ ସମସ୍ୟା ତିଆରି ହେଉଛି।
15ରୁ ଦେଖାଯାଉଛି 15ରୁ 30 ବର୍ଷ ଭିତରେ ଯୁବକମାନଙ୍କର ଏଥିରେ ବେଶୀ ଲିପ୍ତ ରହୁଛନ୍ତି ଯେଉଁ ନିଶାରେ।
ଯେତେବେଳେ ସରକାର ସେ ନିଯୁକ୍ତି ଦେଇପାରିଲେନି, ଯେତେବେଳେ ମାନେ କଳକାରଖାନା ବନ୍ଦ ହେଇଗଲା, ଯେତେବେଳେ ଚାଷ ପ୍ରତି ଆଗ୍ରହ କମିଗଲା, ତେଣୁ ମାନେ ଯୁବକମାନେ ଯେତେବେଳେ ବଜାର ଘାଟରେ ବୁଲିଲେ, କିଛି କାମ ରହିଲା ନାହିଁ, ବିଭିନ୍ନ ଲୋକଙ୍କ ସହିତ ସଂସ୍ପର୍ଶରେ ଆସି, ବିଭିନ୍ନ ରାଜନୈତିକ ଦଳ ଲୋକଙ୍କ ସଂସ୍ପର୍ଶରେ ଆସି ମଦ ଫଦ ପିଇ ସେମାନେ ତାଙ୍କ କଥାରେ ପରିଚାଳିତ ହେଲେ, ଯାହାଫଳରେ
ନିର୍ବାଚନ
କନିକାପଡ଼ା ପଞ୍ଚାୟତର ସମିତି ସଭ୍ୟା ସୁନିତା ଦାସ।
ମ୍ୟାଡ଼ାମ, ଆଜି ଯେଉଁ ଆପଣଙ୍କର ଜନସଚେତନା କାର୍ଯ୍ୟକ୍ରମ ଥିଲା ନିଶା ନିବାରଣ ପାଇଁ, କ'ଣ କହିବେ?
ଆପଣ ତ ଶୁଣିଲେ, ସମସ୍ତେ ଜ୍ଞାନୀ ଲୋକ କହିଗଲେ, ମୁଁ ବା ଆଉ କ'ଣ କହିପାରିବି? ଆମେ ସଚେତନ ହେଲେ ଦେଶ ସଚେତନ ହେବ। ଆଗେ ଆମେ ନିଜକୁ ସଚେତନ କରିବା, ତାପରେ ଲୋକଙ୍କ ଉପରେ ପ୍ରଭାବ ପକାଇବା। ଏତିକି।
ଯାହା ଦେଖୁଛୁ ଆମେ, ସରକାର ପ୍ରତ୍ୟେକ ଗାଁରେ ଗଳି କନ୍ଦିରେ ମଦ କାରବାର କରିବା ପାଇଁ ଯେଉଁ ଅନୁମତି ଦେଉଛନ୍ତି, ଏହା ଉପରେ କ'ଣ ରହିବ ଆପଣଙ୍କ ପ୍ରତିକ୍ରିୟା?
ସରକାର ତ ଏପଟରେ ଲୋଟୁଛନ୍ତି, ସେପଟରେ ଦେଉଛନ୍ତି। ଏଇ ଦେଖିବ ଧାମନଗରରେ ରାତି ରାତି ଅଟୋରେ ବସିକି ନିଜେ ଏମଏଲଏ ମାନେ ଭୋଟ ପଇସା ମଦ ବାଣ୍ଟୁଥିଲେ। ଆପଣମାନେ ତ ନିଜେ ଦେଖୁଥିବେ। ସେଠି ଲୋକମାନେ କ'ଣ କହିଲେ? ଭୋଟ ଯାହାକୁ ଦେବା କଥା ଦେବୁ, କିନ୍ତୁ ମଦ ଖାଇବୁ, ମାଂସ ଖାଇବୁ, ପଇସା ନେବୁ, କିନ୍ତୁ ଭୋଟ ଦେବୁନି।
ମୋ ନାଁ ଗିରିଜା ନାୟକ। ଆମର ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନର ମୁଁ ଜଣେ ସମ୍ପାଦକ ମଣ୍ଡଳୀର ସଭ୍ୟ।
ଆଜି ଏ ଯେଉଁ ନିଶା ନିବାରଣ ଜନସଚେତନତା କାର୍ଯ୍ୟକ୍ରମ ଚାଲିଥିଲା, କ'ଣ ରଖିବେ ପ୍ରତିକ୍ରିୟା?
ପ୍ରତିକ୍ରିୟା ତ ଏଇ ଯେ ସମାଜ ପାଇଁ ଆମେ ଗୋଟେ ବାର୍ତ୍ତା ପଠାଉଛୁ। ଏଇଟା ଗୋଟେ ଗଣ ଆନ୍ଦୋଳନ ଯଦି ପହଞ୍ଚି ପାରିବ, ତାହେଲେ ଆମେ ସରକାରଙ୍କୁ ଗୋଟେ ଚାପ ସୃଷ୍ଟି କରିପାରିବା ଯେ ଆପଣ ଅଲରେଡ଼ି ପାସ୍ ହେଇ ସାରିଥିଲା 56 ମସିହା ଆଇନଟାକୁ ସେମାନେ କାର୍ଯ୍ୟକାରୀ କରିପାରିବେ।
ତ ଦେଖିବାକୁ ମିଳୁଛି ଗାଁ ଗହଳିରେ ବି ମଦ ଦୋକାନ ଚାଲିଛି। ଏଇଟା ସରକାରଙ୍କର ପ୍ରୋତ୍ସାହନରେ ଚାଲିଛି ନା ସରକାରଙ୍କ ଅଜ୍ଞାତ ସାରେ ଚାଲିଛି?
ଦେଖନ୍ତୁ, ଦୁଇ ପ୍ରକାର ମଦ ଚାଲିଛି, ଗୋଟେ ସରକାରୀ ମଦ, ଗୋଟେ ବେଆଇନ ମଦ। ଦୁଇଟାଙ୍କ ସରକାରଙ୍କର। କାରଣ ବେଆଇନ ମଦଟା ବି ଯଦି ବେଆଇନ, ସରକାରଙ୍କର ଆଇନ ତନ୍ତ୍ର ଅଛି, ସେ ତାକୁ ସମ୍ଭାଳିବେ।
ଶୁଣିବାକୁ ପାଉଛୁ ଏ ମଙ୍ଗଳପୁର ବଜାରରେ ବହୁତ ଚୋରା ମଦ ଦୋକାନ ମଦ କାରବାର କରୁଛନ୍ତି। ବାସ୍ତବ ମାନେ ସତ୍ୟତା କ'ଣ ଅଛି ଏଥିରେ?
ଚାଲିଛି ପ୍ରତ୍ୟେକ ମଙ୍ଗଳପୁର ଥାନା ପରିସରରେ ପ୍ରତ୍ୟେକ ଯେତେ ଗାଁ ଅଛି, ଗାଁ ଗାଁରେ ଚୋରା ମଦ ଚାଲିଛି। ଏଇଟା ପୋଲିସ ସହାୟତାରେ ଚାଲିଛି ଏବଂ ପୋଲିସ ମାସିକ ବଟି ଆଣି ତାକୁ ସାହାଯ୍ୟ କରୁଛୁ। କିନ୍ତୁ ଆମେ ଆଜି ଯେଉଁ କମିଟି ଗଠନ କଲୁ, ଏ କମିଟି ମାଧ୍ୟମରେ ଆମେ ପୋଲିସ ପ୍ରଶାସନ ଚାପ ପକାଇବୁ ଯେ ସମ୍ପୂର୍ଣ୍ଣ ଦଶରଥ ବ୍ଲକ ନିଶାମୁକ୍ତ ହେବ ଏବଂ ଆଉ ଓଡ଼ିଶାର ଯେଉଁ ଡାକରା ଦେଇଛି ମିଳିତ ଓଡ଼ିଶା ନିଶା, ଓଡ଼ିଶାକୁ ମଦମୁକ୍ତ କରିବା ପାଇଁ ସେଥିରେ ସାମିଲ ହେବା ପାଇଁ ଆଜି ଦିନରେ
ଜଣେ ସାଧାରଣ ମଣିଷ।
ଆଜି ମଙ୍ଗଳପୁର ଠାରେ ଯେଉଁ ଜନସଚେତନତା କାର୍ଯ୍ୟକ୍ରମ ଥିଲା ନିଶା ନିବାରଣ, କ'ଣ କହିବେ?
ଆଜ୍ଞା, ଦେଖନ୍ତୁ, ଏଇ ଯେଉଁ ମିଳିତ ଓଡ଼ିଶା ନିଶା ନିବାରଣ ଯେଉଁ ଚାଲିଛି, ଓଡ଼ିଶାରେ ନିଶା ନିବାରଣ ପାଇଁ ଯେଉଁ ଆନ୍ଦୋଳନ ଚାଲିଛି, ସେଥିରେ ମଙ୍ଗଳପୁର ଅଞ୍ଚଳ ସାମିଲ ହେଇଛି। ଆମେମାନେ ଦେଖିଲୁ ତମାମ ଓଡ଼ିଶାରେ ମଦ ଏବଂ ନିଶା ହିଁ ଏକ ସାମାଜିକ ଅର୍ଥନୈତିକ ଶତ୍ରୁ।
ଗୋଟେ ସିଧାସଳଖ ପ୍ରଶ୍ନ, ବହୁ ସମୟରେ ଅଭିଯୋଗ ଆସିଛି ମଙ୍ଗଳପୁର ବଜାରରେ ଖୁଲମଖୁଲା ମାନେ ଚୋରା ମଦ କାରବାର ଚାଲିଛି।
ହଁ, ଅଭିଯୋଗ ଆସିଥିବ, କିନ୍ତୁ ଅଫିସିଆଲି ଦେଖିବାକୁ ଗଲେ ମଙ୍ଗଳପୁର ବଜାରରେ ମଦ ଦୋକାନ ନାହିଁ। ମଙ୍ଗଳପୁର ବଜାର ଗୋଟେ ସହରର କଳେବର ଧାରଣ କଲାଣି, ସେଠି ମଦ ଦୋକାନ ନାହିଁ। କାରଣ ସେଠିକା ଲୋକ ସଚେତନ ଏବଂ ମଦକୁ ପ୍ରୋତ୍ସାହନ ଦେଉନାହାନ୍ତି, ମଦ ବିରୁଦ୍ଧରେ ଆନ୍ଦୋଳନ କରୁଛନ୍ତି। ମୁଁ ସେତିକି କହୁନି, କେବଳ ମଙ୍ଗଳପୁର ଅଞ୍ଚଳ ନୁହେଁ, ତମାମ ଓଡ଼ିଶାରେ ମଦ ବନ୍ଦ ହେବାର ଆବଶ୍ୟକତା ଅଛି। ଏବଂ
ମୁଁ କମା ଡିଜିପିର ମହିଳା ମହାସଂଘର ସଭାନେତ୍ରୀ ଅଟେ।
ଆଜି ଏ ଜନସଚେତନା କାର୍ଯ୍ୟକ୍ରମ ଯେଉଁ ନିଶା ନିବାରଣ ପାଇଁ ଅଛି, କ'ଣ କହିବେ?
ଆମେ ନିଜେ ସଚେତନ ହେଲେ ଆମ ସମାଜ ସଚେତନ ହେବ। ଗୋଟିଏ ମାଆର ଯେତେବେଳେ କୋଳରୁ ପୁଅ ଚାଲିଯାଉଛି, ଗୋଟେ ସ୍ତ୍ରୀର ଯେତେବେଳେ ମଥାରୁ ସିନ୍ଦୁର ଚାଲିଯାଉଛି, ଯଦି ଏଇ ମା ଚାହିଁବ ଏ ସଂସାରରେ ସବୁ ମଦର ବ୍ୟବସ୍ଥା ଯାହା ଚାଲିଛି, ଆମ ଗାଁରେ ଚାଲିଛି, ମୋ ପରିବାର ପାଖରେ ଚାଲିଛି, ମୋ ପଡ଼ିଶାରେ ଚାଲିଛି, ଆଗେ ମୋ ଗାଁରୁ ଚେଷ୍ଟା କରିବ, ମୋ ପଞ୍ଚାୟତରୁ ଚେଷ୍ଟା କରିବ। ସେତେ ଯଦି ସେ ନ କରିପାରିବ, ସମସ୍ତଙ୍କୁ ଏକଜୁଟ କରିବ, ମାଆମାନଙ୍କୁ, ଝିଅମାନଙ୍କୁ, ଭଉଣୀମାନଙ୍କୁ ନେଇକି। ପଛରେ ଆମର ଭାଇମାନେ ଥିବେ, କିନ୍ତୁ ଆମେ ଆଗରେ ଥାଇ ସେମାନଙ୍କୁ ସଚେତନ କରାଇବା ନିହାତି ଦରକାର। ମୁଁ ଆଜି ଶପଥ ନେଉଛି ଯେ କି ମୋ ପଞ୍ଚାୟତରେ ମଦ ନିବାରଣ ପାଇଁ ଯେଉଁ ପ୍ରଚେଷ୍ଟା ଚାଲିଅଛି, ନିଶ୍ଚିତ ଭାବରେ କାର୍ଯ୍ୟକାରିତା ହେବ।
ଶ୍ରୀରାମପୁର ମଙ୍ଗଳପୁର।
ଆଜି ଏ ଯେଉଁ ନିଶା ନିବାରଣ ପାଇଁ ଯେଉଁ ଜନସଚେତନା କାର୍ଯ୍ୟକ୍ରମ ଚାଲିଛି, କ'ଣ କହିବେ?
ଯେ ଖାଲି ତ କାର୍ଯ୍ୟକ୍ରମ କଲେ ହେବନି, ଯେଉଁ ଭାଇମାନେ ଏଠି ବସିଛନ୍ତି, ଆମେ ଯେଉଁ ମା ମାନେ ଆଜି ଶପଥ ନେଇଛୁ, ତେଣୁ ସବୁ ଅଞ୍ଚଳର ମା ମାନେ ଆମ ସହିତ ଏକଜୁଟ ହେବା ଦରକାର। ଭାଇମାନେ ବି ସମସ୍ତେ ସଂକଳ୍ପ ନେବା ଦରକାର ଯେ ନିଶା ଦ୍ୱାରା କ'ଣ କ'ଣ ଆମର ସବୁ କ୍ଷତି ଘଟୁଛି। ତେଣୁ ଆଉ ପୁରୁଷ ଆଉ ନାରୀ ଦୁଇ ଜଣ ଯାକ ଯଦି ମିଶିଯିବେ, ସମସ୍ତେ ଉଭୟଙ୍କୁ ସମର୍ଥନ କରିବେ ଆଉ ନିଶାର କ୍ଷତିର କାରଣ ସେମାନେ ସମସ୍ତେ ଜାଣିପାରିବେ, ତେବେ ହୁଏତ ବଦଳିବାର କିଛି ସମ୍ଭାବନା ଅଛି।
ମାନେ ଶୁଣୁଥିଲେ ରାଜ୍ୟ କର୍ମକର୍ତ୍ତାଙ୍କ ବକ୍ତବ୍ୟ, ମହିଳାମାନଙ୍କର ବକ୍ତବ୍ୟ, ଅନ୍ୟପକ୍ଷରେ ଯେଉଁ ଲୋକ ପ୍ରତିନିଧି ଥିଲେ ସମିତି ମେମ୍ବର, ସରପଞ୍ଚଙ୍କ ବକ୍ତବ୍ୟ, କେମିତି ନିଶା ନିବାରଣ କରିବା ପାଇଁ ତାଙ୍କର କାର୍ଯ୍ୟପନ୍ଥା କ'ଣ ଅଛି, କେମିତି ସହଯୋଗ କଲେ ନିଶା ନିବାରଣ ହେଇପାରିବ, ନିଶା ବନ୍ଦ ହେଇପାରିବ, ସିଧାସଳଖ ଶୁଣୁଥିଲେ। ଏଇଟା ବାସ୍ତବ କଥା ଯେ ଗୋଟେ ମା କୋଳରୁ ପୁଅ ଲିଭି ଯାଉଛି, ହସ ଲିଭି ଯାଉଛି ପରିବାରର, ସ୍ୱାମୀ କୋଳ ସ୍ୱାମୀ ହଜିଯାଉଛି ଗୋଟେ ସ୍ତ୍ରୀ ପାଖରୁ। ଏଇଟା ନିଶ୍ଚିତ ଏକ ଦୁଃଖଦ ଘଟଣା। ଏହାକୁ ଯେଉଁ ପ୍ରକାର ଆଜି ଯେଉଁ ଢଙ୍ଗରେ ଏଠି ପ୍ରତିବାଦ କରାହେଇଛି, ସାରା ଓଡ଼ିଶାରେ ଏ ପ୍ରକାର ପ୍ରତିବାଦ ହେଉ, ନିଶ୍ଚିତ ଏ ପ୍ରକାର ସ୍ୱର ଉତ୍ତୋଳନ ହେଉ, ନିଶ୍ଚିତ ଏହାର ପ୍ରଭାବ ପଡ଼ିବ ସରକାରଙ୍କ ଉପରେ। ଏ ଯେଉଁ ମଦ ନିଶା ଚାଲିଛି, ମଦ କାରବାର ଚାଲିଛି, ଚୋରା କାରବାର ଚାଲୁଛି ପ୍ରତ୍ୟେକ ଗାଁ ଗହଳିରେ, ଏଇଟା ନିଶ୍ଚିତ ପ୍ରଭାବ ପଡ଼ିବ ସରକାରଙ୍କ ଉପରେ, ନିଶ୍ଚିତ ବନ୍ଦ ରହିବ, ବନ୍ଦ ହେଇଯିବ ଏଇ ପ୍ରକାର କାର୍ଯ୍ୟକ୍ରମ, ଯାହା ଲୋକମାନଙ୍କ ପାଇଁ ନିଶ୍ଚିତ ମାନେ ଗୋଟେ ଲାଭଜନକ ହେବ। ଗୋଟେ ମା ଖୁସି ହେଇପାରିବ, ଗୋଟେ ସ୍ତ୍ରୀ ଖୁସି ହେଇପାରିବ, ଗୋଟେ ଭଉଣୀ ଖୁସି ହେଇପାରିବ, ସମାଜ ଖୁସି ହେଇପାରିବ। ଏଇଟା ବାସ୍ତବ ସତ୍ୟ କଥା। Dasarathpur Mangalpur Manoranjan Mallick, new news Odisha.